ସୋ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? I Hope କି ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା। ସମସ୍ତଙ୍କୁ ମୋର ପବିତ୍ର ରଥଯାତ୍ରା ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ ଗାଇସ୍। ତ ଦେଖନ୍ତୁ, ଆଜି ଯେହେତୁ ରଥଯାତ୍ରା ମହାପ୍ରଭୁଙ୍କର, ଯେହେତୁ ପ୍ରଭୁ ଆସୁଛନ୍ତି, ତ କେତେ ଜୋରସେ ବର୍ଷା ହେଉଛି ଗାଇସ୍। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ତ ଯେହେତୁ ଆଜି ଆମର ବଡ଼ ଠାକୁରଙ୍କର ବଡ଼ ରଥଯାତ୍ରା, ତ ମେଘ ହେବାର ଥିଲା, ମେଘ ହେବ ହିଁ ଗାଇସ୍, ତାକୁ କେହି ଅଟକେଇ ପାରିବେନି। କାହିଁକିନା ଏମିତି ହେଇନି ମହାପ୍ରଭୁଙ୍କ ରଥଯାତ୍ରାରେ ମେଘ ହେଇନି, ତ ମେଘ ନହେଲେ ମଜା ହିଁ ନାହିଁ ଗାଇସ୍। ତ ଆକ୍ଚୁଆଲି ମୁଁ ବାହାରିଥିଲି ବିଲ, ବର୍ତ୍ତମାନ ଟାଇମ୍ ହେଇଛି 7:30 ସକାଳ। ତ ମୁଁ ଟିକେ ବିଲ ବାହାରିଥିଲି, ଜଷ୍ଟ ମୁଁ ବାହାରିଥିଲି ମେଘଟା କାଚିଲା, ତ ମୁଁ ଆଉ ଯାଇ ବି ପାରିଲିନି। ତ ଦେଖିପାରୁଛନ୍ତି ତ କେତେ ଜୋରସେ ବର୍ଷା ହେଉଛି। I Hope କି ଆଜି ଦିନସାରା ସେମିତି ବର୍ଷା ହେବ, କାହିଁକିନା ସକାଳ ପାଖରୁ ଏତେ କଳା କରିଥିଲା ନା ଗାଇସ୍, ଫାଇନାଲି ମେଘ କାଚୁଛି। ତ ବର୍ଷାର ଭିଜିକି ମହାପ୍ରଭୁଙ୍କର ରଥ ଟାଣିବାର ମଜା ତ ଯେଉଁମାନେ ଟାଣିଥିବେ ସେମାନେ କେବଳ ଜାଣିଥିବେ। ସୋ ଫ୍ରେଣ୍ଡସ୍, ଆଜି ଦିନମାନରେ କ'ଣ ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ କରି ରୁହନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ଆଉ ମହାପ୍ରଭୁଙ୍କ ରଥଯାତ୍ରା ତ ଆମେ ଆଜି ଖୁବ୍ ସାରା ଏନ୍ଜୟ କରିବା, ତ ଫାଇନାଲି ବହୁତ ମଜାମସ୍ତି ବି ହେବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଜି ଦିନମାନରେ କ'ଣ ହେଉଛି ଆପଣଙ୍କୁ ମୁଁ ସେୟାର କରିବି ଏଇ ବ୍ଲଗ୍ ମାଧ୍ୟମରେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ନିହାତି ଭାବରେ, ଆଉ ଗୋଟେ ଲଭଲି କମେଣ୍ଟ କରିଦେବେ, ଠିକ୍ ଅଛି? ତ ଚାଲନ୍ତୁ, ଜୟ ଜଗନ୍ନାଥ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ରହିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ଆପଣଙ୍କ ରଥଯାତ୍ରା ଭଲରେ ଭଲରେ ହେଇଯାଉ। ତ ଫ୍ରେଣ୍ଡସ୍, ଏଠି ଆମ ବଡ଼ ଠାକୁରଙ୍କର ଟିକେ ତା ଏପଟ ସେପଟ ହେଇଯାଇଛି ଗାଇସ୍। ମୁଁ କାଲି ଗୋଟେ ଜିନିଷ ଅର୍ଡ଼ର କରିଥିଲି, ଦେଖନ୍ତୁ ଏଇଟା, ଏଇ ବ୍ୟାଗ୍ଟା ଦେଖୁଛି ଆପଣଙ୍କୁ, ଦେଖନ୍ତୁ। ତ ଏଇ ବ୍ୟାଗ୍ଟାର ଏତେ ମତଲବ ଗୋଟେ ଏତେ ଭଲ ଜିନିଷଟା, ତ ଆପଣ ତାକୁ ଏମିତି ରଖିପାରିବେ। ତ ୟା ଭିତରେ ଫୋନ୍, ପାୱାର ବ୍ୟାଙ୍କ, ଚାର୍ଜର, ଇୟରବଡ଼ ଯାହା ବି ଆପଣ ରଖିବାର ଥିବ ରଖିପାରିବେ ଆରାମସେ। ଆଉ ପକେଟରେ ପୁରେଇକି ପକେଟକୁ ଏତେ ହେଭି କରିବାର ଚାନ୍ସ ବି ନାହିଁ। ଗୋଟେ ବହୁତ ଭଲ ପ୍ରଡ଼କ୍ଟ ଏଇଟା। ତ ଯଦି ଆପଣଙ୍କୁ ଏମିତି ପ୍ରଡ଼କ୍ଟ ଦରକାର, ମୁଁ ୟାର ଗୋଟେ ଲିଙ୍କ୍ ଟ୍ୟାଗ୍ କରିଦେବି ଏଇ ଭିଡ଼ିଓରେ। ଯଦି ଆପଣଙ୍କର ଦରକାର, ଆପଣମାନେ ନିହାତି ପରଚେସ୍ କରିପାରିବେ ଗାଇସ୍। ଆଉ ୟାର ପ୍ରାଇସ୍ ବି ବହୁତ କମ୍ ଅଛି। ତ ଆପଣ ଯାଇକି ଲିଙ୍କକୁ ଟ୍ୟାପ୍ କରିକି ଦେଖନ୍ତୁ ୟାର ପ୍ରାଇସ୍ କେତେ। ଯଦି ଭଲ ଲାଗିବ ନିହାତି ପରଚେସ୍ କରିଦେବେ। ମୋତେ ତ ବହୁତ ଭଲ ଲାଗିଲା ଗାଇସ୍। ତ ଏହାର ପ୍ରମୋସନ୍ କରୁନି, କିନ୍ତୁ ଜେନୁଇନଲି ମୋତେ ବହୁତ ଭଲ ଲାଗିଲା ଜିନିଷଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ ବାହାରେ କେତେ ଜୋରସେ ବର୍ଷା ହେଉଛି। ମୁଁ ପଳେଇ ଆସିଲି ରୁମ୍କୁ, ଛାତରେ ଥିଲି। ତ ଚାଲନ୍ତୁ ଆଜିର ଦିନମାନରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ବହୁତ ସାରା ମଜା କରିବା ଗାଇସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମ ଘରେ ଉପସ୍ଥିତ ହେଇଯାଇଛନ୍ତି ଖଜ ଭାଇ। ତମେ ସେଠି କିସ କରୁଛ? ଏଇ ଗ୍ଲାସ୍ ପକଉଛ? ତମ ଫୋନ୍ ଗ୍ଲାସ୍ ଫାଟିଯାଇଛି। ଇଏ ଗୋଟେ ଛୁଆ ବାଲେଶ୍ୱର ଆସିକି, ବାଲେଶ୍ୱର ଗ୍ଲାସ୍ ମିଳୁନି, ଛତ୍ରପୁରରୁ ଆସିକି ଆମର ଗ୍ଲାସ୍ ଚେଞ୍ଜ କରୁଛନ୍ତି ଫୋନ୍ର। ତ ଫ୍ରେଣ୍ଡସ୍ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ମନ୍ଦିର ପାଖକୁ, ଯାଇ ଆପଣଙ୍କୁ ଦେଖାଉଛି ମନ୍ଦିର ପାଖରେ ଆମର କ'ଣ କ'ଣ ସବୁ ଚାଲିଛି କାର୍ଯ୍ୟକ୍ରମ। ତ ଭିଡ଼ିଓରେ କଣ୍ଟିନ୍ୟୁ କରି ରୁହନ୍ତୁ, ଫାଇନାଲି ବହୁତ ମଜା ଆସିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ଆମ ଛତ୍ରପୁର ଜଗନ୍ନାଥ ମନ୍ଦିର ପାଖରେ। ତ ଏଠି ଚାଲିଛି ଆମର ରଥ କାମ, ଦେଖନ୍ତୁ ରଥ କାମ ଚାଲିଛି, ରଥର ସବୁ କନା ଲଗା ହେଉଛି। ତ ଏଠି ରହିଲା ଆମ ଛତ୍ରପୁର ଶ୍ରୀମନ୍ଦିର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ରଥ କାମ ସରିଗଲାଣି ଅଲରେଡ଼ି। ଆଉ କିଛି ସମୟ ମଧ୍ୟରେ ଆମର ରଥ ଟଣା ବି ଷ୍ଟାର୍ଟ ହେଇଯିବ। ଭଗବାନ ମତଲବ ଆମର ମହାପ୍ରଭୁ ଆସିବେ ରଥ ଉପରକୁ। ତ ଏଟା ହେଲା ଆମର ମନ୍ଦିର, ସେଠି ଦିଆହେଉଛି ବର୍ତ୍ତମାନ ଆମର ପ୍ରସାଦ। ଏଇଠି ଲୋକମାନେ ଛିଡ଼ା ହେଇଛନ୍ତି, ପ୍ରସାଦ ଦିଆହେଉଛି। ତ ଇଏ ହେଲା ଆମର ସ୍ନାନ ମଣ୍ଡପ ଏଇଟା। କି କହୁଛୁ। ଏଇଟା ତା ଭିତରେ ପାୱାର ବ୍ୟାଙ୍କ ଅଛି। ତ ଫ୍ରେଣ୍ଡସ୍, ସିଏ ହେଲା ଆମର ଛତ୍ରପୁର ଜଗନ୍ନାଥ ମନ୍ଦିର। ଆମର ଚାଲିଛି ରଥ ସଜା କାର୍ଯ୍ୟକ୍ରମ। ଆଉ ଇଏ ହେଲା ଆମ ଗାଁ ପିଲା ଗଲ୍ଡି। ଇସ୍କି ହସ ତମର, ଦାନ୍ତ 32 ଦେଖେଇ ଦଉଛ। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେଠି ଫୁଲ ସଜାଉଥିଲୁ। ଦେଖିପାରୁଥିବେ କେତେ ଜୋରସେ ଝାଳ ବାହାରୁଛି ମୁହଁରୁ। ତମେ କାନ୍ଦୁଛ କାହିଁକି ୟାର? ହଁ, କିସ ହେଇଛି? ଘରୁ ଗାଳି ଦେଲେ? ତ ଫ୍ରେଣ୍ଡ, ଦେଖନ୍ତୁ କେମିତି କାନ୍ଦୁଛନ୍ତି। ତ ଭୋକର କାନ୍ଦୁଛ ପା, ଖାଇକି ଆଇଲ ତ ମହାପ୍ରସାଦ ଖାଇକି ଆଇଲ, କ'ଣ କାନ୍ଦୁଛ କାହିଁକି ୟାର? ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ରଥ ସଜା କାର୍ଯ୍ୟକ୍ରମ କମ୍ପ୍ଲିଟ୍ ହେଇଯାଇଛି, ଆଉ କିଛି ବାକି ଅଛି, ଚାଲିଛି ବର୍ତ୍ତମାନ। ତ ସେଇଠି ଯେଉଁ ଫୁଲ ଲାଗିଛି, ଫୁଲ ଲଗାଉଥିଲେ ଆମେ। ତ ଖାଲି ଭିଉଟା ଦେଖନ୍ତୁ ଗାଇସ୍, କେମିତି ମେଘଟା ଉଠେଇଛି। ଖାଲି ରଥ ଟାଣିଲା ବେଳେ ଯଦି ମେଘଟା ହୁଅନ୍ତା ନା, ମଜା ଆସିଯିବ ନା। ତ ସାଙ୍ଗମାନେ, ଯେହେତୁ ଆମର ସେଠି ରଥ ଟଣା ଲେଟ୍ ହେବ, ସେଥିପାଇଁ ମୁଁ ଖଜ ଭାଇଙ୍କୁ ନେଇକି ପଳେଇ ଆସିଲି ଟିକେ ଆମ ଗାଁ ବୁଲିବାକୁ। ଦେଖନ୍ତୁ ତ, ବର୍ତ୍ତମାନ ଏଠି ଚାଲିଛି କେନାଲର ପାଣି, ପୁରା ହୁଡ଼ି ପାଣିଟା ସେପଟୁ ଆସୁଛି ଗାଇସ୍। ତ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି ମୁଁ, ଦେଖନ୍ତୁ। ତ ଏଇ ଯେଉଁ ଖାଲଟା ଏତେ ଗଭୀର, ଦେଖିପାରୁଥିବେ, ପୁରା ଗୋଟେ କୂଅ ସାଙ୍ଗର ସମାନ ଗାଇସ୍। ଏଇ ପାଣିଟା ଯାଇକି ସେଠି ବାହାରୁଛି। ମାନେ ଯିଏ ଏଇଠି ପଡ଼ିବ ନା, ତ ସିଏ ଉଠିବାର ଚାନ୍ସ ହିଁ ନାହିଁ। ତ ଏମିତି ଜାଗା କେହି ଭୁଲ ଆସିବେନି। ଆମେ ଟାଇଟାନିୟମ୍ ଆର୍ମି, ସେଥିପାଇଁ ଆମେ ପଳେଇ ଆଇଛୁ। ତ ଆମ ଗାଁର ଟିକେ ଭିଉଟା ଆପଣ ଦେଖିଦିଅନ୍ତୁ। ଆମର ସାମ୍ନାରେ ଅଛି ପାହାଡ଼, ଦେଖନ୍ତୁ କେତେ ସୁନ୍ଦର ଲାଗୁନି ଜାଗାଟା। ପାହାଡ଼ର ଭିଉଟା ଆପଣ ଦେଖୁଛି ମୁଁ ଜୁମ୍ କରିକି, ଦେଖନ୍ତୁ। ବାহ, ଆମର ଚାରିକଡ଼ ପାହାଡ଼, ଆଉ ସେପଟ ସାଇଡ଼୍ ଆମର କୋଲଡିହା ଜଙ୍ଗଲ। ତ ସେପଟେ ବି ମଧ୍ୟ ପାହାଡ଼ ଅଛି। ସେପଟେ ହେଲା ଆମର ମୟୂରଭଞ୍ଜ ପାହାଡ଼, ଇଏ ହେଲା ଆମର ବାଲେଶ୍ୱର ପାହାଡ଼। ଏଠି ଆମର ଖଜବା ଏଠି ଆଇଛନ୍ତି। ତ ଫ୍ରେଣ୍ଡସ୍, ଆମେ ଟିକେ ବୁଲିବାକୁ ଆସୁଛୁ। ତ ଏଠୁ ଗଲା ପରେ ଆପଣଙ୍କୁ ଦେଖେଇବି ମୁଁ ଆମ ଛତ୍ରପୁରର ରଥ ଟଣା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ମେଘ ଖଣ୍ଡଟା ଅଛି ସେଇଠି, କେତେ ସୁନ୍ଦର ଲାଗୁଛି। ୱାଓ, ଦେଖିପାରୁଛନ୍ତି ତ?